ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଗୋଟେ ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମାର୍ଚ୍ଚ 20 ଆଉ ପଖାଳ ଦିବସ। ତ ଆପଣମାନଙ୍କୁ ସର୍ବପ୍ରଥମେ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ତ ଆଜି ପଖାଳ ଖାଆନ୍ତୁ, ଭଲ ଭଲ ଆଇଟମ୍ ସାଙ୍ଗରେ ଖାଆନ୍ତୁ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଚାରିଆଡ଼େ ଫେମସ୍ ଅଛି ଆମର ଏଇ ପଖାଳଟା, ମାନେ ଚାରିଆଡ଼େ ଫେମସ୍। ଆମ ଓଡ଼ିଆ ଲୋକଙ୍କର ପଖାଳ ଲୁଣ ଲଙ୍କା ପିଆଜ ହେଇଗଲେ ଆଉ କିଛି ଦରକାର ନାହିଁ। ମୋର ତ ପଖାଳ ଲୁଣ ଲଙ୍କା ପିଆଜ ହେଇଗଲେ ଚଳିବ, କିଛି ଦରକାର ନାହିଁ। କେବଳ ଇସନଫୁଲିଆ ଯୋଗୁଁ, ମୋଟା ଯୋଗୁଁ ମୁଁ ପଖାଳ ଖାଏନି। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ବେଶୀ ଡେରି କରିବାନି। ଆଜି ବି ସଣ୍ଡେ ଅଛି, ତ ସଣ୍ଡେ ଜାଣିଥିବେ କିଛି ନା କିଛି ସ୍ପେଶାଲ୍ ଡେ ଥାଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଧୋଇ ପାଧୋଇ ଆସିସାରିଛି। ତ ଏବେ ଗେଲୁନର ଆପେଲ୍ ସିଝା ଆଉ ତା ଦେହରେ କାଜୁ, କିସମିସ୍, ପିସ୍ତା ପତ୍ର ଟିକେ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରି ତାକୁ ଖୁଆଇଦେବି। ତାକୁ ଗାଧୋଇ ପାଧୋଇ ଶୁଆଇଦେବା। ତାପରେ ଆମର କ'ଣ ରୋଷେଇ ହେବ, କ'ଣ ଅଛି, ବ୍ଲଗ୍ଟିକୁ ଆଗକୁ ନେବା। ଆଜି ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛି। ତ ଆମର ପ୍ରତି ରବିବାର କିଏ ନା କିଏ ଗେଷ୍ଟ ଆସୁଛନ୍ତି, ସେ ବି ସ୍ପେଶାଲ ଗେଷ୍ଟ, ଅନାବନା ଗେଷ୍ଟ ନୁହଁ, ପୁରା ସ୍ପେଶାଲ। କାହିଁକିନା ଆମ ଘରର ସବୁର ସେ ମୂଳ, ମାନେ ବଡ଼। ତ ଆପଣମାନେ ଜାଣିପାରିନଥିବେ, ଦେଖିଲେ ଜାଣିପାରିବେ। ଆଉ ବର୍ତ୍ତମାନ ତ ଆମର ଆଜି ଅଲରେଡ଼ି ମାଛ ଆସି ଥୁଆ ହେଇଗଲାଣି। ଭାଇ ମାଛ ଦେଇ ଦେଇକି ପଳେଇଲେଣି, ତାଙ୍କର କ'ଣ ଭଡ଼ା ଥିଲା। ଆଉ ପତିଙ୍କ ଦେହ କାଲିଠୁ ଭଲ ନାହିଁ, ଆପଣ ଜାଣିଥିବେ, ସେ ଶୋଇଛନ୍ତି। ପ୍ରବଳ ବାନ୍ତି କାଲି ତାଙ୍କର ହେଇଛି, ଗ୍ୟାସ୍ ହେଇକି ପ୍ରେଗନେଣ୍ଟ ହେଇଯାଇଛନ୍ତି। ତ ଏବେ ଡାଲି ବସିଛି ଆଉ ସାଧା କ'ଣ ବୋଉଙ୍କ ପାଇଁ ଟିକେ ହେବ। ତାପରେ ମୁଁ ଟିକେ ଗେଲୁନ କାମ ସାରି ସାରିଲା ପରେ ଆମର ମାଛ ତରକାରୀ ହେବନି ଆଜି, ମାଛ ଫ୍ରାଏ ହେବ। ଆଉ କ'ଣ ଟିକେ ହେବ ଆଇଟମ୍ ଦେଖିବା। ହଁ, ଧନିଆ ପତ୍ର ଅଛି, ଆଣୁନ, ଦାଣ୍ଡରୁ ବି କିଣୁନ। କାଲି ସବୁଥିରେ ଧନିଆ ପତ୍ର ପଡ଼ିଥିଲେ ଭଲ ଲାଗିବ। ଆଜି ମୋ ପାଳି ପଡ଼ିଯାଇଛି ମାଛ ଧୋଇବାର। ଛୋଟ ମାଛଟା, ମୁଣ୍ଡଟା ଛୋଟ ଅଛି। ମାଛ ଧୁଆ ସରିଗଲା ଆମର। ମାଛ ଆକ୍ଚୁଆଲି ପ୍ରାୟ ଚୁଲିରେ ଭଜା ହୁଏ, କାହିଁକି ଗ୍ୟାସରେ ବହୁତ ଟାଇମ୍ ଲାଗେ, ବହୁତ ସମୟ ଲାଗେ। ଲୁଣ ହଳଦୀ ଗୋଳେଇ ଥୋଇ ଦେଇଯିବି, ନାନୀ ତାଙ୍କର ଇଏ କରିବେ, ଭାଜିବେ। ଆଉ ଆଜି ମାଛ ମୁଣ୍ଡ କିଏ ଖାଇବ?
ମୁଁ।
କାହାକୁ ଦିଆହବ ନା ମୁଣ୍ଡ ମୁଁ ଖାଇବି। ମାଛରେ କାହିଁକି ଲୁଣ ହଳଦୀ ଗୋଳା ହୁଏ କହିଲ, କୁହ।
ମାଛଟା ଭଜା ଭଜା ଭଜି ହେଇନି।
ମାନେ?
ଲୁଣ ଏଇଥିପାଇଁ ଗୋଳା ହୁଏ କାହିଁକି ନା ନହେଲେ ଭାଜି ହୁଏନି ମାଛ।
ନା, ମାଛରେ ଲୁଣ ହଳଦୀ, ତରକାରୀରେ କେମିତି ଲୁଣ ହଳଦୀ ପଡେ ନା ନାଇଁ ଟେଷ୍ଟ ଭାବେ, ମାଛରେ ଲୁଣ ହଳଦୀ ଗୋଳେଇ ଦେଲେ ମାନେ ମାଛ ଭଜା ଖାଇଲେ ଭଲ ଲାଗିବ।
ହଳଦୀ ତ ପିତା ଲାଗେ ସେ।
ଅଣ ହଳଦିଆ ଜିନିଷ ଖାଆନ୍ତିନି। ତାପରେ ଲୁଣ ହଳଦୀ ଗୋଳେଇକି ଥୋଇଦେଲେ ମାଛକୁ ଯେତେ ସମୟ ରଖିପାରିବ, କିଛି ବି ନଷ୍ଟ ହବନି। ଘୋଡ଼ଣୀଟା ଆଇସା ସେଠି ଅଛି, ଆଣିଲୁ।
ଆଗରେ ଟିକେ ଉଠି।
ଘୋଡ଼େଇ ଦେଇ ଯିବି, ତାର ବଡ଼ ମାମା ଆସିଲେ ମାଛ ଭାଜିବ।
ଦେଖା କେମିତି ଘୋଡ଼େଇ।
ତ ମାଛ ତ ନାନୀ ଚୁଲି ମୁଣ୍ଡେ ଭାଜୁଛନ୍ତି, ମୁଁ ଏବେ ଗ୍ୟାସରେ କରିଦେବି। ଆମର ତ ଅଲରେଡ଼ି ଡାଲି ହେଇସାରିଛି ଆଉ ବୋଉଙ୍କର ଦିଟା ପକୁଡ଼ି ଛଣା ହେଇଛି। ପକୁଡ଼ି ଗୁଡ଼ା ଏମିତି ଦେଖାଯାଉଛି। ତ ସେ ଆକ୍ଚୁଆଲି କାଲି ଆମର ବେସନ, କାଲି ଯେଉଁ ଆଳୁ ଚପ ହେଇଥିଲା, ତାର ବେସନ ବହୁତ ବଳି ପଡ଼ିଥିଲା ନା, ତ ସେଥିପାଇଁ ସେମିତି ଫ୍ଲାଟ୍ ଫ୍ଲାଟ୍ ଦେଖାଯାଉଛି। ଆଉ ମସଲା ଏକାଠି କଷିଦେବି, ବୋଉଙ୍କର ପକୁଡ଼ି ତରକାରୀ କରିଦେବି ଆଉ ଆମର ମାଛ ଫ୍ରାଏ ହେବ, ମାନେ ମସଲା ଦିଆହେଇକି ଜୁଜୁକିଆକି ହେବ। ମୁହଁରେ କେଉଁଠି କଳା ଲାଗିଯାଇଛି। ତ ଯିବା ଫଟାଫଟ ମସଲା କଷିଦେବା। ସେଇ କାମ ସବୁ ସରିଗଲା। ନାନୀ ସାର୍ ମାଛ ଭାଜୁଛନ୍ତି, ମୁଁ କାକୁଡ଼ି ବି ଟିକେ କାଟିଦେଲି ଆଉ ମସଲା ବି ଏଠି ପାଖାପାଖି ହେଇଗଲାଣି। ବୋଉଙ୍କର ପକୁଡ଼ି ତରକାରୀ କରିଦେବି ଆଉ ମସଲା ଦେଇଦେବି। ନାନୀ ତାଙ୍କର ମାଛ ପକେଇକି ଫ୍ରାଏ ଭଳିଆ କରିଦେବେ। ଗେଲୁନର ଯାଉଛି ସିଝା ବି ସଜାଡ଼ିଦେବି, ସେ ଉଠିଲେ ଖାଇବ। କ'ଣ ବୁଢ଼ା ହେଇଗଲଣି ନା କ'ଣ? ଭଉଣୀ କହୁଛ ପାଚିଲା ଚୁଟି କାଟିବାକୁ। ବୁଢ଼ା ହେଇଗଲେ ରେ ରୂପା, ଶୀଘ୍ର ବାହା ହେଇଯାଅ ନାଇଁଲ, ତମ ଭାଇ ଗୁଡ଼ାକ ସବୁ ବୁଢ଼ା ହେଇଗଲେଣି।
ତୁ ମତେ ଅନ୍ଧାର କାଟ।
ରୂପା ଏମିତି ହୋଲି ଖେଳିଛି, ତା ଦାନ୍ତ ବି କଲର, ହାତ ରଙ୍ଗ ଛାଡୁନି। ଗଲା ମନ ବୋଧ କରି ଖେଳିଛି।
ଏଟା କାଟିଦେଲେ କ'ଣ ହବ? ପୁଣି ଚୁଟି ପାଚିବନି ନା କ'ଣ?
କାଟିଦେଲେ ଚଳିବ, ଯୋଉ ଉପାଡ଼ି ଦେଲେ ତା ରସଟା ଆଉ ଗୋଟେ।
ଓହୋ, ଆଉ ଆଜି ପଖାଳ ଦିବସର ଆଇଟମ୍ କ'ଣ?
ଆମର ମାଛ।
ପଖାଳ ମାଛ, ଆଉ କିଛି ଏକ୍ସଟ୍ରା ଆଇଟମ୍?
ଖାଇ ଖାଇ ଦୋଳର ଆଉ ଇଚ୍ଛା
ନା ଦି ଖାଇ ଦେଇଛ ଦୋଳରେ?
ଦୋଳରେ ଖାଇକି ମୋର ଯେ ମାଛ ଖାଇବାକୁ ଇଚ୍ଛା ନାହିଁ।
ଭାଇନା ଫୋନ କରିଥିଲେ, ଶଙ୍ଖୁଆ କଣ ଶୋଇ ପଇଲା କଣ? ଭାଇନାକୁ ମାଗିବ ଆସିଲେ। ମୁଁ କହିଲି ଭାଇନା ଶଙ୍ଖୁଆକୁ ଦିଅ, ଆସ ଆସ କହିଲେ। ଶଙ୍ଖ ଫଙ୍ଖ ଧରି ଶୋଇ ପଡ଼ିଲେ ରୋଷେଇ କରିକି। ହଁ, ତୁ ତ ବଡ଼ ବଡ଼ ସେଇଟା କେହି ଫୁଙ୍କି ପାରିବେନି। ଆମର ଯୋଉ ଲୋକ ଆସିବାର ଥିଲା ଆସିଗଲେ, ମଉଳା ନିମନ୍ତ୍ରଣ ଆସିଗଲେ। ଭାଇନା, ଶଙ୍ଖୁଆ ପଇସାଟା ଦେଇଦବ, ହେଲା ହେଲା। ମୁଁ ହୁଳୁହୁଳି ପକେଇଲି, ସେ ଶଙ୍ଖ ଫୁଙ୍କିଲେ, ହେଲା ହେଲା।
କାଇଁ ହୁଳୁହୁଳି ଶୁଭୁନି?
ମୁଁ ହୁଳୁହୁଳି ପଇସା ନେଇ, ସେ ଶଙ୍ଖୁଆ ପଇସା ନେଇ। ମୁଁ ଭଣ୍ଡାରୀ, ସିଏ ଶଙ୍ଖୁଆ, ହେଲା। ତେଣୁକରି ଭଣ୍ଡାରୀ ଶଙ୍ଖୁଆ ପଇସା ଦେଇଦବ।
ଏଇ ତ ବାହାରି ଚଳିବ।
ଯୋଉଟା ବାକିରେ ପଡିଲା ଆଉ ମିଳିବନି, ସେ ଗଲା। ଚାଲ। ଯେତେ ଶଙ୍ଖା ଫୁଙ୍କିବ ସେତେ ପାୱାର ବଢିବ। ଠାକୁରଙ୍କ ପାଖେ ଛୁଆଇଁ ଦିଆ।
ହଁ, ନଡ଼ିଆଟା
ବୋଉ ଭୂତଟା ଖୋଲିଲା ଏଟା। ଦେଇଦିଅ ତାକୁ, ଦେଇଦିଅ। ଭାଇନା ଦିଅନ୍ତୁ। ଆ ଠାକୁର। ତାକୁ କଣ କରିବା? ସେଠୁ ସଇଲା କାମ। ଚାଲ। ଏଗୁଡ଼ା ଠିକ କଥା ନୁହଁ। କାର୍ଡ ଦବାକୁ କେମିତି ଭୁଲି ଯାଇଛ? ଆମେ ଜାଣିବୁ କେମିତି? ପୁଅ ହାତରେ? ସେଇ ଥାଳିରେ ଦେଇଥାନ୍ତ, ଥୁଆ ହେଇଥାନ୍ତା ନା ଆଉ। ତମେ ସାର ଲୋକ ଏଇ ଭୁଲ କଲେ ଆମେ ସବୁ ଶିଷ୍ୟ କଣ କରିବୁ କୁହ? ତମେ ପା ସାର ଲୋକ, ସାର ଲୋକ ଯାହା ବି ହେଲେ।
ମାନଙ୍କର ବି ମତିଭ୍ରମ ହୁଏ। ପ୍ରବଳ ଖରା ଆଉ।
ତମେ ତ ଖରାକୁ ଜାଣି ଶୁଣି ବ୍ରତ ଘର ରଖିଲ, ସମସ୍ତଙ୍କୁ ହଇରାଣ କରିବ।
କିଛି ଆଉ।
ଆମର ଗୁଡ଼ି ଆଜି ମେସିନ୍ ଫାଷ୍ଟ ତାର କେତେ ଦିନ ପରେ ଆସି ଗୁଡ଼ି ଲଗେଇକି ଗଲେ। କେତେଟା ଥଣ୍ଡା ଆଣିକି ପିଇ ସାରିଲାଣି ତା ଭିତରେ ଥଣ୍ଡା ଚକୋଲେଟ। ଯାଉ ସିଏ ନ ଆସୁ, କିନ୍ତୁ ଥଣ୍ଡା ଚକୋଲେଟ ଆସି ହଁ, ସିଏ ଆସିବ ବୋଲି ଦେଖା ଆସିବ ବୋଲି। ତ ନୂଆ ମେସିନ୍ ଗୁଡ଼ିର ପୁରା ରେଡି ହେଇଗଲା। ତ ଫାଷ୍ଟ ସିଲେଇ କରୁଛି ଆଗ ସେ ଗେଲୁନୁର। ଗେଲୁନୁ କୁଆଡ଼େ ଗଲା? ଏଇଠି ଗେଲୁନୁ ପଳେଇ ଆଲୋ, କୁଆଡ଼େ ପଳେଇଲା? ଏଇଠି ଆ ଆ ଆ, ତ ସାର୍ଟ ସିଲେଇ ହବ ଦେଖିବୁ ଆ। ଫାଷ୍ଟ ବଇନି ହବ ଗେଲୁନୁର।
ସେକେଣ୍ଡ ବଇନ।
ଫାଷ୍ଟଟା ଧରାଯାଏ, ସେକେଣ୍ଡ ଧରାଯାଏ। କଇଁଚିଟା କିନ୍ତୁ ଆର ବଢିଆ ଦେଇଛି ନା ଆର ଗୁଡ଼ି ଭଲ କଇଁଚିଟା ଦେଇଛି। କଇଁଚିଟା ମସ୍ତ ଦେଇ ଆକୁ ଦାୟିତ୍ୱରେ ରଖିବ। ବବିନ କେସ୍ ହଜିଗଲା। ଛନ୍ତି କକେଇ ଶ୍ୱଶୁର ଘରକୁ ଆଉ ମଳାସୁର ଘର ସବୁ ଗୁଆ ଦେବାକୁ। ଆମେ ଅପେକ୍ଷା କରିଥିବୁ, ଖାଇନଥିବୁ, ହେଲା ଭାଇନା? ଆସିଲେ ଖାଇବୁ। ଆଉ ଯୋଉଠି ଯାହା ବନ୍ଧୁବାନ୍ଧବ ଦେବେ, ଆମ ପାଇଁ ଟିକେ ଜରିରେ ବାନ୍ଧି ନେଇ ଆସିବ। ହଁ, କହିବ ମୋର ଦିଟା ଶଳା ଭାଉଜ ଅଛନ୍ତି, ଚାହିଁକି ବଇଛନ୍ତି, ନେଇକି ଆସିଲେ ଖାଇବେ ବୋଲି। ଆଉ ନବା ଦେଇ ମତେ ଦବ, ମୋ ପୁଅ ସାନଟା କ୍ଷୀର ଖାଇବ, ହେଲା।
ମୁଁ ମନା କରିବିନି, ପୁଅକୁ ବି ଦେବି।
ହଁ।
ଆଉ ପୁଅ ଖାଇବ। ଆଉ ମୋ କହୁଛି ଆମେ ବିକିବା କଥା, ଆମେ ଟଙ୍କା 5 ଟଙ୍କା ପାଇବୁ ନିଜେ। ଦବୁ କଣ ଲୋକ ଦେବେନି?
ଆଜି ପଖାଳ ଦିବସରେ ଆମର ଦହି ପଖାଳ ଆଉ ଏଠି କାକୁଡ଼ି, ଦହି, ଲଙ୍କା ସାଲାଡ, ମାଛ ଭଜା, ପକୁଡ଼ି, ପାମ୍ପଡ଼, ପିଆଜ, ଲୁଣ ଲଙ୍କା, ଆଚାର ଅଛି।
ଆଜି ପୁରା ସ୍ପେଶାଲ ଆଇଟମ।
ଆଜି ପୁରା ସ୍ପେଶାଲ ଆଇଟମ। ଆଉ ନାନୀ ତାଙ୍କୁ ତ ଥଣ୍ଡା, ଜର, କାଶ, ସେ ପଖାଳ ଖାଇବେନି। ତାଙ୍କର ଗରମ ଭାତ, ଡାଲି, ଆଳୁ ଚକଟା, ଆଳୁ ଚପ, ମାଛ। ତାଙ୍କର କାଣି ଗାଈର ଭିନେ ଗୋଟ।
ପାମ୍ପଡ଼।
ଆଉ ଆମେ ଖାଇ ବସୁଛୁ। ଭାଇନା ତ ଯାଇଛନ୍ତି ସବୁ, ଭାଇନାଙ୍କର ଆଙ୍କର ସବୁ କାର୍ଡ ଦେବାକୁ ଯାଇଛନ୍ତି। ଆସିଲା ପରେ ଭାଇନା ଖାଇବେ। ଆମେ ଟିକେ ଖାଇଦଉ। ପଖାଳ ଦିବସରେ ପଖାଳ ନ ଖାଇଲେ ପଖାଳର ମନ ଦୁଃଖ ହବନି, ପଖାଳ କାନ୍ଦିବ। ସେଥିପାଇଁ ଆମେ ଟିକେ ପଖାଳ ଖାଇଦଉ ନା। ପୁରା ସିଧା ଛାତକୁ ପଳଉଛି। ଦେଖୁଛୁ ନା ପଛରେ କିଏ ଆସୁଛି କି ନାହିଁ, ନହେଲେ ମୁଁ ଛାତକୁ ପଳେଇବି। ଆଁ, କିନ୍ତୁ ମୁଁ ଅଛି, ଅଛି, ସିଏ ପଡ଼ିବନି ଜମା। ଖାଲି ଦେଖ ସେ କେତେ ଘୁଷିଆରିରେ ଓହ୍ଲେଇବ।
ଫାଷ୍ଟ ଜଣ
ବିଲେଇ ପଳେଇଲା। କେତେ ସାଇଜରେ ସେ ଓହ୍ଲେଇବ। ଏ ବୁଦ୍ଧି ତୋର। ଏ ବଡ଼ ମାମା କବାଟ ବାଡ଼େଇଲୁ, ବଡ଼ ମାମା କବାଟ ବାଡ଼ା। କୋଲ ନାଇଁ ରେ, ସେଇ ବାଡ଼ଉଛି। ଆଇଲା। ତ ଇଭିନିଂ ଟାଇମ୍ରେ ଏବେ ଆମେ ଟିକେ ଦାଣ୍ଡରେ ବସିଛୁ। ଗେଲୁନୁ କାନ୍ଦୁଛି। ଗେଲୁନୁ ମନ ଭଲ ନାହିଁ। ଗେଲୁନର କ'ଣ ହେଇଛି କି? କ'ଣ ହେଇଛି ଟିକେ କହିଦେଲୁ। ଗେଲୁନଟାର କ'ଣ ହେଇଛି? ଓଲୋ, ଗେଲୁନ ନଙ୍ଗା ହେଇଛି ତ ବେଶୀ ତଳକୁ, ମୁଁ ସେଥିପାଇଁ କ୍ୟାମେରା ନଉନି। ଆଜି ଗେଲୁନୁ ଗୋଟେ କାଣ୍ଡ କରିଦେଇଛି। ତା ମା ଚା ପିଉଥିଲେ, ଯାଇକି ଗରମ ଚାରେ ହାତ ପୁରେଇ ଦେଇଛି। ଏ କୋଉ ହାତ ପୁରେଇ ଦେଲୁ ଗରମ ଚାରେ? ଗେଲୁନ ଟିକେ ଦେଖେଇଦେଲୁ, ସମସ୍ତଙ୍କୁ ଦେଖେଇଦେଲୁ। ଏଇ ହାତ ପୁରେଇ ଦେଲୁ, ଦେଖେଇବୁନି ନା? ସେ ଦେଖେଇବନି। ଦେଖେଇଦେ ଟିକେ, ଦେଖେଇଦେ ଟିକେ। ଆଉ ଦେଖେଇବୁନି? ଆଉ ନ ଦେଖା। ବୋଉ ଚା ପିଉଥିଲେ, ଆଉ ବୋଉ ଯେତେବେଳେ ଚା ପିଅନ୍ତି ବିସ୍କୁଟ, ମିକ୍ସଚର, ମୁଢ଼ି ଖାଆନ୍ତି। ତ ସିଏ ବି ଖାଏ ନା, ସେ ଦୌଡ଼ି ଯାଇଥିଲା। ବୋଉ ଟିକେ ଅନମନସ୍କ କରି ଗରମ ଚାରେ ହାତ ବୁଡ଼େଇ ଦେଲା। କାନ୍ଦିଲା କାନ୍ଦିଲା ଘଣ୍ଟାଏ, ବରଫ ଘଷା ହେଲା, ଆଉ ଟିକେ
ଘଷା ହେଲା, ଥଣ୍ଡା ପାଣି ଘଷା ହେଲା।
କେତେ କ'ଣ ଘଷା ହେଲାଠୁ ଭଲ ହେଇଗଲା। ଭଲ ହେଇଯାଇଛି ଗେଲୁନ ତୋର? ଭଲ ହେଇଯାଇଛି, ଭଲ ହେଇଯାଇଛି। ଏ ରୂପା ଆଇଲାଣି, ରୂପା ପାଖକୁ ଯା। ରୂପା, ଆଜି କ'ଣ ପଖାଳ ଦିବସରେ କ'ଣ ଖାଇଛ? ଆଁ? ମାଛ ଖାଇଛ ପଖାଳ ଦିବସରେ? Special item?
ମାଛ, ମାଛ ଭଜା, ମାଛ ଭଜା।
ଆଜି ଗୋଟେ ବାରରେ ପଡିଗଲା ପଖାଳ ଦିବସ ଆଉ ନା?
ସମସ୍ତଙ୍କର ମାଛ।
ହଁ, ଆମର ବି ଆଜି ମାଛ। ଏ ଗୁଡ଼ି ଆମର ପୁରା ଆଜି ପୁରା ଫୁଲ ମେକଅପରେ। ଆଉ ଓ ବେଣୀଟା ବଡ ଭାଉଜ କରିଛି ନା, ବଢିଆ ହେଇଛି। ପୁଣି ଦେବେ ରଫ ବେଣୀ ନା ମୁଣ୍ଡରେ। ଗୁଡ଼ି କହିଲା ମୋ ମୁଣ୍ଡ କଣ ରଫ ଖାତା? ଯାକ ଆମ ଗୁଡିଟା, ହଁ, ଗୁଡିଟା ହଉଛି ଆମ ନେଚୁରାଲ। ବୁଢା ହେଇଗଲେଣି ଭାଇ, ବୁଢା ହେଇଗଲେଣି। ଓ ହଁ, ଯାଅ, ହଁ, ଯାଅ, ହଁ। ତ ଇଭିନିଂରେ ଗୋଟେ ବାର୍ଥଡେ ପାର୍ଟିରେ ବାହାରିଛୁ, ମାନେ ଖୁଡ଼ି ଶାଶୁଙ୍କ ଭାଇଙ୍କ ନାତୁଣୀ, ମାନେ ମଳାସୁରଙ୍କ ନାତୁଣୀର ବାର୍ଥଡେ ଅଛି। ଏଇଟା ତାର ଥାର୍ଡ଼ ବାର୍ଥଡେ ଅଛି। କରୋନା ଯୋଗୁଁ ତ ସେ ବାର୍ଥଡେ କରିନଥିଲେ, ତ ଯିବାର ବି ପ୍ରୋଗ୍ରାମ୍ ନଥିଲା। ଖାଲି ପତିବାବୁ କି ଭାଇ କିଏ ଯାଇଥାନ୍ତେ। ହଠାତ୍ ପ୍ଲାନିଂ ହେଲା, ତ ହଠାତ୍ ତରତରରେ ଏମିତି ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ଗୁଡ଼ି ସୋନି କେହି ନାହାନ୍ତି, ସବୁ ପଳେଇଛନ୍ତି। ସେମାନେ ଟିକେ ପ୍ଲିଟ୍ ମାରି ପିନ୍ଧେଇ ଦିଅନ୍ତି। ସିମ୍ପଲ୍ ମେକଅପ୍ ଆଉ ସିମ୍ପଲ୍ରେ ଶାଢ଼ୀ ପିନ୍ଧିକି ସିମ୍ପଲ୍ ମେକଅପ୍। ଆକ୍ଚୁଆଲି ଗରମରେ ଇଚ୍ଛା ବି ହେଉନି ମେକଅପ୍ ନେବାକୁ। ତ ଚାଲନ୍ତୁ ଯିବା ବାର୍ଥଡେ ପାର୍ଟିରେ। ତ ଆପଣମାନେ ବି ଆସନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ବାହାରିଲୁ ଫୁଲ୍ ରେଡ଼ି ହେଇକି। ଆଜି ପୁରା ଶାଢ଼ୀଟା ଏମିତି ଗୁଡ଼େଇ ହେଇଛି କୁହନ୍ତୁନି। ଆକ୍ଚୁଆଲି ପିନ୍ଧି ହେଲାନି ଠିକ୍ସେ, ସେଇଠି ଗଲେ ଗୁଡ଼ି କହିବି ପ୍ଲିଟ୍ ମାରିଦେବ। ଆଉ 8ଟା ବାଜିଲାଣି ଆଉ। ବାହାରିଲୁ। ଆମେ ଅଲରେଡ଼ି ପହଞ୍ଚି ଗଲୁଣି ବାର୍ଥଡେ ପାର୍ଟିରେ। ଆମକୁ welcome କରିବାକୁ ଠିଆ ହେଇଛୁ। ତ ଆମେ ଏବେ ଯାଉଛୁ ଯୋଉଠି କେକ୍ କଟିଂ ହବ ସେଇ ଜାଗାକୁ। ଗେଲୁନ ଖୁସି, ଗେଲୁ ଏମିତି ବୁଲିଲେ ତାର ଖୁସି, କିନ୍ତୁ ଫୁଲ୍ ଫ୍ୟାମିଲି ଥିବା ଦରକାର। ଏକୁଟିଆ ହେଇଗଲେ ତା ମନ ଦୁଃଖ ହେଇଯିବ। କିନ୍ତୁ ଲାଇଟ୍ କିନ୍ତୁ ମୁହଁ ଦେଖାଯାଉଛି ଗେଲୁନ ନା। ଆମ ରୂପା, ରୂପା ଟିକେ ମୁହଁ ଦେଖେଇ ଦିଅ କ୍ୟାମେରା। ରୂପେଇ ଯାଉଛି, ରୂପେଇ ଯୋଉଠିକି ନ ଯିବ ସେଠି ହୁଳୁ ହୁଳୁ ପକେଇବ କିଏ? ରୂପେଇ ଗଲେ ହୁଳୁ ହୁଳୁ ପକେଇବ, ନାନୀ ଶଙ୍ଖ ଫୁଙ୍କିବେ।
ମୋ ମୁହଁରୁ ଖାଲି ତେଲ ବୋହି ପଡୁଛି। ତ ଏଇଟା ତାଙ୍କ କେକ୍ କଟିଂ ଷ୍ଟେଜ୍ ହେଇଛି। ଫଟୋ ଉଠା ଚାଲିଛି। ଗେଲୁନୁ ଗେଲୁନୁ ପ୍ରାଇଜ୍ ଏମିତି ବୁଲିଲେ ଭଲ ନା। ଫୋନରେ ବିଜି। ତ ଇଏ ହେଉଛି ବାର୍ଥଡେ ଗାର୍ଲ। ଏଠି ସବୁ ଖାଇବା ପିଇବା କରୁଛୁ। ତମ ଥାଳିରୁ ମୋତେ ଗୋଟେ କଣ ଦେଲ ଖାଇବା। ମୁଁ ଖାଇକି ମୋ ଥାଳି ପକେଇ ସାରିଲିଣି, ଯିବି କ୍ଷୀରା ଖାଇବା ପାଇଁ। ଆଉ ନାନୀ ମଧ୍ୟ ହାତ ଧୋଇ ଯାଇଛନ୍ତି। ନାନୀ କୁଆଡ଼େ ଗଲେ? ହାତ ଧୋଇ ଯାଇଛନ୍ତି। ଖାଇବା। ଆମ ଗୁଡ଼ି ଏଠି ଗେଫି ଯାଉଛି, କାହାକୁ ଅନଉ ନାହିଁ। ମାମୁଁ ନମସ୍କାର। ମୁଁ କହିଲି ନା ଦବା କଥା କହିଲା ଦୟା। ଆଉ ଏଇଠି ସବୁ ଖାଉଛନ୍ତି ଆମର ମାମୁଁ, ମାଇଁ। ମାଇଁ, ତ ମୁହଁଟା ଟିକେ ଦେଖା, ପଛଟା ଦେଖା।
ମୁଁ ଦେଖିବା ତମ ଭିଡ଼ିଓ ସବୁବେଳେ।
ଦେଖାଯିବ, ସେଇଥିପାଇଁ ତ ହଉଛି ଆଉ ମତେ ଦେଖିବେ ବୋଲି। ହାତ ଧୋଇ ସାରିଲଣି? ମତେ ଡାକିଲନି।
ପାଣି ପିଇଲେ।
ହାତଟା ଏଇଠି ଏବେ କ୍ଷୀରା ଖାଇବୁ। କଣ ହେଲା? ଢଳିଗଲା ତ ଚଳିବ, ସେମିତି ହୁଏ। ଆଚ୍ଛା, ଗୋଟାଏ ଖାଇଦଉ, ଗୋଟାଏ ଆଇସ୍କ୍ରିମ୍ ଖାଉ, ପାଟି କରିବନି, ଗୋଟାଏ ଖାଇଦଉ। ତାଙ୍କ ସାଙ୍ଗ ସାଙ୍ଗରେ ଗପୁଛନ୍ତି।
ଆପଣ ରୁହନ୍ତୁ, ସେପଟେ ରୁହନ୍ତୁ।
ସେପଟକୁ ଯିବି। ପତି ବାବୁଙ୍କର ସ୍କୁଲ ବେଳର ସାଙ୍ଗ।
ଲାଇଭ୍ କରୁଛନ୍ତି?
ହଁ, ସ୍କୁଲ ସାଙ୍ଗ। ଆଉ ପତି ବାବୁଙ୍କୁ ଦେଖା ହେଇଯାଇଛି। ଆଉ କଣ ତମ ସାଙ୍ଗ ବିଷୟରେ କିଛି କୁହ, ତମ ସାଙ୍ଗ ଲାଇଫ।
ସାଙ୍ଗ ଛୋଟବେଳୁ ମୁଁ ତା ସାଙ୍ଗରେ ଯେତେ ସମୟ ମିଶିଛି, ମିଛ କୁହେ।
ମୋ ହଜବେଣ୍ଡ ଟାକୁ ବ୍ଲେମ୍ କରୁଛୁ।
ଆଉ କଣ କହିବ?
ଗନ୍ଧିଆ ଚାକର।
ଆଉ ମିଛ କୁହେ, ଖାଇବା ପିଇବା ଉପରେ ସବୁବେଳେ ଠକେ।
ସେ କିଛି ଖାଇବାକୁ
ହୋଟେଲରେ ଆଗ ଖାଇ ଦେଇକି ପଳେଇ ଆସିବ, କିଛି ଫୋନ ଆସିଛି, କିଛି ଆସିଛି।
ତୋର ତ ମୋର ତ କେବେ ଭେଟ ହେଇନି ହୋଟେଲରେ। ତୁ କଣ ହୋଟେଲ ଖାଇବା କେତେବେଳେ ଠକି ଦେଇ ପଳେଇଲି ତତେ?
କଣ କରିବ?
ପତି ବାବୁ ଫୁଲ ବେଜିତ କଲ କ୍ୟାମେରା ସାମ୍ନାରେ।
ଇଏ ସେଇଟା
ନାଇଁ, କିନ୍ତୁ ଭାଉଜ ଭଲ, ଭାଉଜ ଦିଅନ୍ତି ମତେ, ଡାକିକିନି ବି ଖାଇବାକୁ ଦେଇଛନ୍ତି।
ତାର ଗୁଣ ଏଇଟା ଶୁଣୁ, ଏଇଟାର ଭାବେ ପ୍ରବଳ ଦୋଷ, ବୁଝିପାରିଲୁ? ଇଏ ପ୍ରବଳ ଦୋଷ।
ବଡ ମା, ଦେଖ।
ଜାଣିଛୁ ନା ନାଇଁ? କୁମୁଟା ରୋଗ ଅଛି।
କଣ?
ଲାଇଫରେ କଣ ଆଉ ଲାଇଫରେ ତୁ କେମିତି କହିଦେଲୁ? ଆରେ ତୁ କେମିତି କହିଦେଲୁ? ଇଏ ଶୁଣ, ଇଏ ଯେଇ ଅଛି, ଯେତିକ ଠକି ଟାକି ଲୋକଙ୍କୁ ଇଲେକ୍ଟ୍ରିକ ତ ମୁଁ ଦେଇଦେବି।
ନାଇଁ, ବହୁତ ଭଲ ସାଙ୍ଗ।
ତ ଏଇଟା ହିଁ ସାଙ୍ଗ ଭିତରେ, ଏଇଟା ହିଁ ସୀତା ନାରକ, ଏଇଟା ହଉଛି ସାଙ୍ଗ।
ଠକି ଟାକି କମ ପଇସା ମାରୁଛି କି? ଆଉ ମାରି ଖୋଳ କରିସାରିଲେଣି ଦେଶକୁ।
କିଛି କରିପାରୁନି।
ଦେଶକୁ ଖୋଳ କରୁଛି।
ଆର ନଜର ପଡିଛି, ଆଉ ପଇସା ପତ୍ର ଗୋଟେ
ଏବେ ସସ୍ପେଣ୍ଡ ଯୋଉ ଇଏ ହେଇଛି, ଟ୍ରାନ୍ସଫର ହେଇଯାଇଛି, ଯାଉନାହିଁ। ଫୁଲବାଣୀ ଟ୍ରାନ୍ସଫର ହେଇଯାଇ ଯାଉନି।
ବାଏ।
ତ ଆମର ଏଇଠି ଜଣେ ୟୁଟ୍ୟୁବ ଫ୍ୟାନ୍ ଦେଖା ହେଇଗଲେ। ତମ ନାଁ କଣ? ବର୍ଷା। ତାଙ୍କ ନାଁ ବର୍ଷା। ସେ ଆମର ଡେଲି ବ୍ଲଗ୍ ଦେଖନ୍ତି। ଯାହା ହଉ, ଦେଖିକି ଆମକୁ ଅନଉଥିଲେ, ମୁଁ ଭାବିଲି ଅନଉଛନ୍ତି, କିଛି କହୁନାହାନ୍ତି। ତ କିଛି ସମୟ ପରେ ଆମକୁ ଡାକିଲେ, ଡାକିକି କଥା ହେଲେ। ନାନୀ ହେରିକା ସିଆଡ଼ୁ ବିଶେଷ କରି ଗେଲୁନକୁ ବହୁତ ଖୋଜୁଛନ୍ତି। ଗେଲୁନ ପଳେଇଛି, ଟିକେ ଡାକିଦେଲା। ଇଏ ଆମର ମଳାସୁର ହେବେ।
ଓହୋ, ମଳାସୁର। ଇଏ ମୋ ହଜବେଣ୍ଡଙ୍କ ସାଙ୍ଗ ହେବେ।
ଆଚ୍ଛା, ଇଏ ଆମ ମଳାସୁର ହେବେ, ମାନେ ଆମ ସାନ ଖୁଡ଼ି ଶାଶୁଙ୍କ ଭାଇ ମଳାସୁର।
ଏବେ ବାହାଘର ହଉଥିଲା ଯୋଉ ପ୍ରିୟବ୍ରତ
ହଁ, ପ୍ରିୟବ୍ରତ, ସିଏ ମୋ ଦିଅର ବା।
ହଁ, ମୁଁ ତାଙ୍କ ପାଖରେ ଆଗରୁ କୋଚିଂ ନଉଥିଲି ତ, ଜାଣିଛି।
ପ୍ରିୟବ୍ରତ ପତି।
ସବୁବେଳେ
ଏଇ ଖୋଜୁଛନ୍ତି ଏଠି ଅଟକେଇକି ଆମ ୟୁଟ୍ୟୁବ ଫ୍ୟାନ୍। ଆଉ ମୁଣ୍ଡିଆ ନାଇଁ, କହିଲେ ଗେଲୁନ କୁଆଡ଼େ ହେଲା, ବଡ଼ନାନୀ କୁଆଡ଼େ ହେଲେ?
ମୁଣ୍ଡିଆ।
ମୁଁ କହିଲି ଏଇଠି।
ଗ୍ୟାସ୍ ହେଇଯାଏ ଆପଣଙ୍କର ନା? ସୁନୀଲ ଭାଇଙ୍କ ଦୋକାନ ଯାଇଥିଲେ ନା, ଦେହ ଖରାପ ହେଇଥିଲା। ମୋ ହଜବେଣ୍ଡ ମେଡିସିନ ଅଛନ୍ତି ନା, ଯାଇଥିଲେ। ମୁଁ ପଚାରିଲି, ମୁଁ କହିଲି ପଚାରିବ ତାଙ୍କର କଣ।
ନାଇଁ, ଇଏ ପକୁନା ସାଙ୍ଗ।
ନାଇଁ, ଯୋଉ ତାଙ୍କ ଷଡ଼ଙ୍ଗୀ, ସେ ଯୋଉ ଦିଦି ନା ସିଲୁ ଦିଦି, ତାଙ୍କ ସାଙ୍ଗ, ମୋ ହଜବେଣ୍ଡଙ୍କ ସାଙ୍ଗ ସେ। ଆଉ ତାଙ୍କର ବାନ୍ତି ହଉଥିଲା ଦିଦିଙ୍କର। ମୁଁ କହିଲି ଟିକେ ପଚାରିବ ସୁନୀଲ ଭାଇଙ୍କ ଦେହ କେମିତି ଅଛି। ସେ କହିଲେ, ହଁ, ତାଙ୍କର ବହୁତ ବଡ଼, ମାନେ ଭ୍ୟୁ ବହୁତ ଭଲ, ଇଏ ସେ କହିଥିଲେ।
ତମର ପିଲାପିଲି? ନୂଆ ବାହାଘର ହେଇଛି। କଂଗ୍ରାଟ୍ସ। ପ୍ଲାନିଂ ହେଇନି?
ନା, କିଛି ପ୍ଲାନିଂ ହେଇନି, ଏବେ ଏକୁଟିଆ ଅଛି।
ଆମ ଘର ଆଡ଼େ କେତେବେଳେ ଆସ।
ହଉ, ଘର ଦେଉଳି ବା।
ଏଇ ତ ଦେଉଳି ଆଉ।
ହଁ, ମୁଁ ଆସିବି ଆଉ ସେଠିକି ଯିବି ବି ଆମ ଘରକୁ। ମୋ ଆଡ୍ରେସ୍, ଆମ ଶାଶୁଘର କଦମପଡ଼ା।
ଆଉ ଯିବା କେତେବେଳେ, ଯିବା କେତେବେଳେ?
ଗେଲୁନୁ କଥା କହିଲେନି।
ହଁ, କହିଦେ ଆଜି ଏଠି ସେ ଗୁପଚୁପ ପଟଉଛି।
ସୋନି ଆଜି କ'ଣ କ୍ୟାସିୟର ବାଟ ଆଜି ଗଲ କିଡନାପ ହେଲ। ମୁଁ ସେଇଆ କହୁଛି, ସୋନି ବ୍ୟାଗଟା ଦେଇଦିଅ, ଆମେ ନେଇଲୁ ମାଲ ଦେଇଦିଅ, ମୁଁ ନେଇକି ପଳଉଛି ପଛପଟିଆ। ମୁଁ ଘରେ ରଖିଦେଇଥିବି, ଗଲେ ଦେବି ହେଲା। 50-50 ସୋନି, 50-50। ହଁ, ଦେଇଦିଅ ବ୍ୟାଗଟା, ମୁଁ ଏପଟେ ନେଇକି ପଳେଇବି। ହଁ, ମତେ ଦେଇଦିଅ, ଦେ ଦେ। ମାଇଁ ଥା, ଆମେ ଆସୁଛୁ। କଣ ଖାଇବାକୁ? ଯୋଉଠି ଖାଇବା ପିଇବା ତମେ ସେଇଠି। ଆଜି ପୁରା ସାର୍ଟ ପ୍ୟାଣ୍ଟ ଅବସ୍ଥାରେ ନା ଜମା ରହୁନି। ଦେଖ, ଯା ବାରିରେ ଖାଇବାକୁ ପିଇବାକୁ ଦେଇକି ରଖିବେ। ଯା, ଯିବୁ?
ମୋର ଯିବାର ନାହିଁ, ସିଏ ଖାଇବାକୁ ମତେ ଦେଇପାରିବେ।
ସେ ଖାଇବ। ଗେଲୁନୁ ଗେଲୁନୁ କଣ ସେଇଠି ଆସି ଖାଲି ଗଡୁଛି। ତ ଯାଉ, ଗୋଟେ ଭିଉଅର୍ସ ଦେଖାଗଲେ, ବହୁତ ଭଲ ଲାଗିଲା, ବହୁତ ଭଲ କଥା ହେଲେ, ମିଶିଲେ। ତ ଆଜିର ବ୍ଲଗ୍କୁ ଏଇଠି ରଖାଉଛୁ, ପୁଣି ଲେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you all.